ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ଲୁଟ୍ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ତେବେ ଆତଙ୍କ ଖେଳାଇ ଲୁଟ୍ କରି ତିର୍ତ୍ତୋଲ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ସପ୍ତାହିକ ଭିତରେ ଲୁଟ୍ ହେଲାଣି ଚାରିରୁ ଅଧିକ ଥର। ତିର୍ତ୍ତୋଲ ପୁଲିସ ଛାନଭିନ ପରେ ବି ପାଉନାହିଁ ଟେର୍। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଞ୍ଚଳରେ। ଗତ 2 ଦିନ ତଳେ କଟକ ପାରାଦୀପ ମୁଖ୍ୟ ରାସ୍ତାର ସବୁଠାରୁ ଜନଗହଳିପୂର୍ଣ୍ଣ ବଜାର ରାହାମାରୁ ଦିନ ଦ୍ୱିପହରେ ଜଣେ ଶିକ୍ଷୟିତ୍ରୀଙ୍କଠାରୁ ଦୁଇ ଜଣ ଦୁର୍ବୃତ୍ତ ସୁନା ଚେନ୍ ଛିଣ୍ଡାଇ ଚମ୍ପଟ ମାରିଛନ୍ତି। ପଙ୍କପାଳ ଗ୍ରାମର ରଶ୍ମିରେଖା ନନ୍ଦ ନାମକ ଜଣେ ଶିକ୍ଷୟିତ୍ରୀ ରାହାମା ବଜାରରେ ଥିବା ଏକ ଇଲେକ୍ଟ୍ରିକ୍ ଦୋକାନରୁ କାମ ସାରି ରାସ୍ତା ପାର ହେଉଥିବା ସମୟରେ ଲୁଟ୍ କରିବା ପାଇଁ ଛକି ରହିଥିବା ଦୁଇ ଜଣ ଦୁର୍ବୃତ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ସ୍କୁଟି ସାହାଯ୍ୟରେ ଫେରାର ହେଉଥିବା ସମୟରେ ଜଣେ ବ୍ୟକ୍ତି ଦୁର୍ବୃତ୍ତଙ୍କ ପିଛା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ି ପଛରେ ବସିଥିବା ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଚମ୍ପଟ ମାରିଥିଲେ, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।
ତାଙ୍କୁ ଆଗରୁ ସେ ନଜର କରିଥିଲେ। ପରଦିନ ସେମିତି ଗୋଟେ ଘଟଣା ଘଟିଛି।
ତେବେ ଏହି ଲୁଟ୍ ଘଟଣା ପ୍ରଥମ ନୁହେଁ। ଗୋଟିଏ ସପ୍ତାହ ଭିତରେ ଚାରିରୁ ଉର୍ଦ୍ଧ୍ୱ ଥର ଲୁଟ୍ କରି ଆତଙ୍କ ଖେଳାଇ ଚାଲିଛନ୍ତି ଦୁର୍ବୃତ୍ତ। ତେବେ ତିର୍ତ୍ତୋଲ ପୋଲିସ ସିସିଟିଭିର ଫୁଟେଜକୁ ନେଇ ତଦନ୍ତ ଜାରି ରଖିଛି।
ଝିଅର ଇମର୍ଜେନ୍ସି ଲାଇଟ୍ଟା ସଜାଡ଼ିବି ବୋଲି ସୋନୁ ଇଲେକ୍ଟ୍ରୋନିକ୍ସ ଗଲି। ତାପରେ ଜଷ୍ଟ ଓହ୍ଲେଇକିରି ଆସିଛି, ମୁଁ ରୋଡ଼ କ୍ରସ୍ ହେଲା ବେଳକୁ ଝିଙ୍କି ନେଇଗଲେ। ପିଲାଟା କଳା ଡ୍ରେସ୍ ପିନ୍ଧିଛି, ଟ୍ରାକ୍ ସୁଟ୍ ପିନ୍ଧିଛି, ବ୍ଲୁ କଲର୍, ଝିଙ୍କି ନେଇଗଲା ମୋ ବେକରୁ। ଚେନ୍ ସହିତ ଲକେଟ୍ଟା ଥିଲା, ସେ ଝିଙ୍କି ନେଇଯାଏ। ଯେତେବେଳେ ଝିଙ୍କି ନେଇଯାଇଛି, ଲକେଟ୍ଟା ମୋ ବ୍ଲାଉଜ୍ ଭିତରେ ରହିଯାଇଛି, ଚେନ୍ଟା ସେ ନେଇଗଲା। ଆଉ ତାକୁ ଜଣେ ଫଲୋ କରିବେ ବୋଲିକି ଗାଡ଼ି ବାହାରିଲା, ଷ୍ଟାର୍ଟ କଲା ବେଳକୁ ସିଏ କ'ଣ କଲା, ଗନ୍ ଦେଖେଇଦେଲା, ପଳେଇଗଲା। ସେ ଦୁଇ ଜଣ ଥିଲେ, ଜଣେ ନାଇଁ, ମାସ୍କ ପିନ୍ଧିନଥିଲେ। ଦୁଇ ଜଣ ଥିଲେ, ଜଣେ ଯିଏ ଚଲାଉଥିଲା ସେ ପିନ୍ଧିଥିଲା, ହେଲମେଟ୍ ଲଗେଇଥିଲା, ଇଏ ଖାଲି ବିନା ହେଲମେଟ୍ରେ ଥିଲା। ଗାଡ଼ି ସେଇଠି ମୋରି ସୋନୁ ଇଲେକ୍ଟ୍ରୋନିକ୍ସ ପାଖରେ ପୁରା ସେ ରଖିକିରି ପୁରା ଜଗିକିରି ମୋତେ ରହିଛନ୍ତି। ମୁଁ ଜଷ୍ଟ ଓହ୍ଲେଇଛି ତ ରୋଡ଼ କ୍ରସ୍ କଲା ବେଳକୁ ସାଙ୍ଗେ ସାଙ୍ଗେ।
ଗାଡ଼ି ଚାଲିଗଲା?
ଗାଡ଼ି କୁଜଙ୍ଗ ପଜଙ୍ଗ ତଲେ ହେଇଛି ଏମିତି, ଆଉ ମଣିଜଙ୍ଗାରେ ବି ଏମିତି କେସ୍ ଗୋଟେ ହେଇଛି। ବର୍ତ୍ତମାନ ଏମିତି ଆମେ ବି କାଲି ମଣିଜଙ୍ଗା ରାହାମାରେ ମୋ ସହିତ ବି ସେମିତି ହେଲା ଯେ ସମସ୍ତେ ଏମିତି ଆମର ଝିଅ ବୋହୂଙ୍କ ପ୍ରତି ସୁରକ୍ଷା ତ ନିହାତି ଦରକାର ନା। ପୋଲିସକୁ ଜଣେଇଲାରୁ ସେଠି ଏଫଆଇଆର୍ ଦେଇକିରି ଆସିଥିଲି। ଏଫଆଇଆର୍ ଦେଇକି ଆସିଲା ପରେ ତାପରେ ସେଠୁ ପୁଣି ସେଠୁ ରିଟର୍ନ ସେ ଫୋନ୍ କଲେ ଯେ ଆପଣ ଖାଇ ପିଇକି ଟିକେ ଆସନ୍ତୁ, ଷ୍ଟେଟମେଣ୍ଟ ଆପଣଙ୍କର ଦରକାର, ଆପଣ ଆସନ୍ତୁ। ମୁଁ ଷ୍ଟେଟମେଣ୍ଟ ନେଲେ, ଯାଇ ପହଞ୍ଚିଲି। ଷ୍ଟେଟମେଣ୍ଟ ନେଇକି ସେଠୁ କହିଲା ଆଉ ତ ଆମେ ଯିବୁ, ମାନେ ଫଳ ଦୋକାନରେ ଫୋନ୍ପେ କରିଛି। ସେ ଟାଇମ୍ଟା ବି ମୋ ଫୋନ୍ରୁ ଦେଖିଲେ କେଉଁ ଟାଇମ୍ରେ ଫୋନ୍ପେ ହେଇଛି, ଆଉ କେଉଁ ଟାଇମ୍ରେ ଆପଣ ଘଣ୍ଟା ଦୋକାନ ଯାଇଛନ୍ତି, ପୁରା ଡିଟେଲ୍ସ ପୁରା ଲେଖି ସେ।
Bureau report, News Prime Odisha.